ନୂଆବର୍ଷରୁ ଜଗତସିଂହପୁର ଗୋରଖନାଥ ପୀଠରେ ବନ୍ଦ ରହିଛି ପ୍ରସାଦ ସେବା। ସେବାୟତ ଏବଂ ମନ୍ଦିର ଟ୍ରଷ୍ଟ ଭିତରେ ବିବାଦ ଯୋଗୁଁ ମାନସିକ ଭୋଗ ବନ୍ଦ ରହିବା ସହିତ ରୋଷ ଘରେ ତାଲା ପଡ଼ିଛି। ପୂର୍ବରୁ ଗୋରଖନାଥ ମନ୍ଦିରକୁ ଆସୁଥିବା ମାନସିକଧାରୀମାନେ ସବୁ ସାମଗ୍ରୀ ଆଣି ପ୍ରସାଦ ଭୋଗ କରୁଥିଲେ। କିନ୍ତୁ କିଛି ବର୍ଷ ହେଲା ଭକ୍ତଙ୍କଠାରୁ ପଇସା ନେଇ ମାନସିକ ପ୍ରସାଦ ନିଜେ ତିଆରି କରି ସେବାୟତମାନେ ଦେଉଥିଲେ। ସେବାୟତମାନେ ଭକ୍ତଙ୍କ ପ୍ରସାଦ ପାଇଁ ନେଉଥିବା ପଇସାକୁ ମନ୍ଦିର ଉନ୍ନତିକରଣ ପାଇଁ ଦେବା ପାଇଁ ମନ୍ଦିର ଟ୍ରଷ୍ଟ ପକ୍ଷରୁ କୁହାଯାଇଥିଲା। କିନ୍ତୁ ସେବାୟତମାନେ ପଇସା ଦେବା ପାଇଁ ମନା କରିଦେଇଥିଲେ। ଆଉ ଯଦି ମନ୍ଦିରର ଉନ୍ନତିକରଣ ପାଇଁ କିଛି ଅର୍ଥ ଦେବେ, ସେ ହିସାବରେ ଭକ୍ତଙ୍କଠାରୁ ପ୍ରସାଦ ପାଇଁ ଅଧିକ ଅର୍ଥ ନେବେ ବୋଲି କହିଥିଲେ। ଏହାକୁ ବିରୋଧ କରି ଜାନୁଆରୀ 1 ତାରିଖରୁ ଟ୍ରଷ୍ଟ ବୋର୍ଡ ପକ୍ଷରୁ ରୋଷ ଘରେ ତାଲା ପକାଯାଇଥିଲା। ଫଳରେ ଗୋରଖନାଥଙ୍କର ସମସ୍ତ ନୀତିକାନ୍ତି ହେଉଥିଲେ ମଧ୍ୟ ମାନସିକ ଭୋଗ ବନ୍ଦ ରହିଛି। ମନ୍ଦିର ଟ୍ରଷ୍ଟ ପକ୍ଷରୁ ରୋଷ ଘରେ ତାଲା ପଡ଼ିଥିବାରୁ ଏହାକୁ ବିରୋଧ କରି ସେବାୟତମାନେ ମନ୍ଦିର ପରିସରରେ ଧାରଣା ଦେଇଛନ୍ତି।